Good evening, Orissa. I am Chandrabhanu Bhuyan, Chairman of Quest. Welcome all the Facebook friends, all the parents, all the teachers, mentors, and my well-wishers. ଆଜି ମୋ କଥାର ଅଷ୍ଟମ ସଂସ୍କରଣକୁ ମୁଁ ଆପଣମାନଙ୍କୁ welcome. ଆଜିର ସଂସ୍କରଣରେ ଆମେ ଏମିତି ଜଣେ ପିଲାଙ୍କ ସହିତ କିଛି କଥା ହବା, କେମିତି ସିଏ ରେଭେନ୍ସା କଲେଜରୁ ଇଞ୍ଜିନିୟରିଂ, ଇଞ୍ଜିନିୟରିଂରୁ ପୋଲିସ ଚାକିରି ପ୍ରତି ନିଜର ଇନକ୍ଲିନେସନ୍ସ, ଦେନ୍ କେମିତି ବ୍ୟାଙ୍କ ଜଏନ୍ କଲେ, ସବୁ ବିଷୟରେ ତାଙ୍କ ସହିତ କଥା ହେବା। ପ୍ରଥମେ ପୋଲିସ SI ବିଷୟରେ କଥା ହେବା। ତେଣୁ ମୁଁ ଆଜିର ଗେଷ୍ଟ ସନ୍ଦୀପ ବେହେରା, ଯିଏ କଟକକୁ ବିଲଙ୍ଗ କରନ୍ତି, ତାଙ୍କୁ welcome କରୁଛି। ଆଉ ପ୍ରଥମେ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା ପାଇଁ ମୁଁ ଚାହୁଁଛି।
Thank you so much, sir. First of all, both a very good morning, good evening to all. Good evening, sir. I am Sandeep Behera from Cuttack. Sir, first of all, ମୋ ବିଷୟରେ ମୁଁ କିଛି କହିବାକୁ ଚାହିଁବି। ମୋ ବାପା ଜଣେ ଏକ୍ସ ସର୍ଭିସମ୍ୟାନ୍, ମୋ ମା ଜଣେ ହାଉସ ୱାଇଫ ଆଣ୍ଡ ମୋ ଭାଇ ଜଣେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଆଉ ମୁଁ ଏବେ କଣ୍ଟିନ୍ୟୁ ବ୍ୟାଙ୍କ ଅଫ ଇଣ୍ଡିଆରେ ଆଜ ଏ କ୍ଲର୍କ କଣ୍ଟିନ୍ୟୁ କରୁଛି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ +2 ମୋର କମ୍ପ୍ଲିଟ୍ ହେଇଥିଲା ରେଭେନ୍ସା ଜୁନିୟର କଲେଜରେ। ତାପରେ ବିଟେକ୍ କରିଥିଲି Geeta Engineering College in electrical engineering. ତାପରେ ମୁଁ ଜବ୍ ଆସ୍ପିରାଣ୍ଟ ହେଇକି LICରେ DO ଥିଲି। ଦେନ୍ ଏବେ ବ୍ୟାଙ୍କରେ ଜବ୍ କରୁଛି।
ଓକେ, ତ ସନ୍ଦୀପ, ତୁମେ ଯେତେବେଳେ ପୋଲିସ SI ପାଇଥିଲ, ତୁମର ପ୍ରିପାରେସନ ଷ୍ଟ୍ରାଟେଜି କଣ ଥିଲା?
ସାର୍, ଯେତେବେଳେ ପୋଲିସ SI form ଭରି
ସନ୍ଦୀପ, ଓକେ, ଅଡିବଲ ସନ୍ଦୀପ? ଓକେ।
ସାର୍, ମୁଁ ଯେତେବେଳେ 2015ରେ ପୋଲିସ SI ଭରିଥିଲି, ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା SI ପାଇଁ। ଆଉ ମୁଁ ସେତେବେଳେ ଟୋଟାଲି ଏତେ ଲେବରିୟସ୍ ନଥିଲି, SI ପାଇଁ ଏତେ ଲେବରିୟସ୍ ନଥିଲି। ମୁଁ ଜଷ୍ଟ ପ୍ରିଲିମ୍ ଏମିତି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହଉଥିଲି, ଏମିତି ଜଷ୍ଟ ପ୍ରିଲିମ୍ ଦେଇଥିଲି ମୁଁ ସେ ଟାଇମରେ। ଆଉ 2018ରେ ଯେତେବେଳେ ମେନ୍ ଏକ୍ଜାମ ହେଲା, ତା ପୂର୍ବରୁ ଫିଜିକାଲ ହେଇଥିଲା। ତ ଫିଜିକାଲ ସେତେବେଳେ ସାର୍ ଆପଣଙ୍କ ପାଖକୁ ମୁଁ ଯାଇଥିଲି, ମୋର ଆପଣ ମନ ଅଛି କି ନାହିଁ, ମୁଁ ପଚାରିଥିଲି, ସାର୍ କେମିତି କଣ ପ୍ରିପେୟାର କରିବି? ନା ପେଟ କମା, ଦୌଡ଼ ଭଲସେ, ଆଉ ମତେ କହିଥିଲେ ଆଉ କିଛି ଟିପ୍ସ ବି ଦେଇଥିଲେ। ମୁଁ ଫିଜିକାଲି ଫିଟ୍ ବି ରହିଲି। ଫିଜିକାଲି କ୍ରାକ୍ ଫିଟନେସରେ କ୍ରାକ୍ କଲା ପରେ ମୋର ମେନ୍ ଏକ୍ଜାମ ପାଇଁ ମୁଁ ସିରିୟସ୍ ହେଇକି ପଢିଥିଲି। ଆଉ ଆପଣ ବି ସେତେବେଳେ ମତେ କହିଥିଲେ କି ଓଡ଼ିଆଟା ଲେଖେ, ଓଡ଼ିଆ ପଢିଲେ ହବନି। ତ ସେଇଟା ମତେ ବହୁତ ହେଲ୍ପ କରିଥିଲା।
ସନ୍ଦୀପ, ଯେତେବେଳେ ତମେ ପୋଲିସ SI ପାଇଁ ପିଲା ପ୍ରିପେୟାର କରୁଛନ୍ତି, ତୁମେ ମେନ୍ ପାଇଁ ଯେ କଣ କଣ ଫୋକସ କରିବା ଦରକାର? ଯେତେବେଳେ ମେନ୍ ଏକ୍ଜାମ ରିଟେନ ହଉଛି, କଣ କଣ ଉପରେ ଫୋକସ କରିବା ଦରକାର?
ସାର୍, ଆକ୍ଚୁଆଲି ଯୋଉମାନେ ବି ବ୍ୟାଙ୍କିଙ୍ଗ ପ୍ରିପାରେସନ କରୁଛନ୍ତି, ତାଙ୍କୁ ବି ମୁଁ ଗୋଟେ କଥା କହିବାକୁ ଚାହିଁବି। ଏଇଟା ଗୋଟିଏ ପ୍ରୋସେସ, ଯୋଉ ମାନେ ଏଇଟା ନାହିଁ କି ମାନେ ଯଦି ତମେ SSC prepare କରୁଛ, ବ୍ୟାଙ୍କିଙ୍ଗ ପ୍ରିପେୟାର କରିପାରିବନି, ଯଦି ବ୍ୟାଙ୍କିଙ୍ଗ କରୁଛ, SSC କରିପାରିବନି। ମେନ୍ ଫୋକସ ରଖ ଆପ୍ଟି, ରିଜନିଂ, ଇଂଲିଶ, ତାପରେ ଜିକେ, ଓଡ଼ିଆ। ଏଇଟା ତମକୁ ସେକେଣ୍ଡାରୀ ହେଲ୍ପ ଦବ। ଆଉ ଯୋଉଟା କି by process in the year, by process ଗୋଟେ ଇୟର ଭିତରେ ତମେ ସବୁ କମ୍ପ୍ଲିଟ କରିଦବ, ସବୁ କମ୍ପ୍ଲିଟ କରିନବ। ତ ମୋର ଷ୍ଟ୍ରାଟେଜି ଏଇଆ ଥିଲା କି ମୁଁ ଆପ୍ଟି, ରିଜନିଂ ଆଉ ଇଂଲିଶରେ ଷ୍ଟ୍ରଙ୍ଗ ଥିଲି, ଆଉ ମେନରେ ଆପଣଙ୍କଠୁ ବି ମତେ ଇନ୍ସପିରେସନ ମିଳିଲା, ଆପଣଙ୍କଠୁ ବି କିଛି ଶିଖିଲି, ଟିପ୍ସ ମିଳିଲା କି ଓଡ଼ିଆଟାକୁ ଲେଖିବାର ଅଛି, ଓଡ଼ିଆର କିଛି ଏସେ ଆଉ ଆପ୍ଲିକେସନ ଲେଖିବାର ଅଛି, ଇଂଲିଶରେ ବି ଲେଖିବାର ଅଛି। ତ ମୁଁ ସେଇ ଜିନିଷଟାକୁ ମୂଳରୁ ଷ୍ଟ୍ରଙ୍ଗ କରେଇଲି, ତ ସେଥିପାଇଁ ସେଟା ମତେ ହେଲ୍ପ ହେଲା। ଆଉ ଜିକେ, କରେଣ୍ଟ ଆଫେୟାର୍ସ ବହୁତ କମ୍ ଆସିଥିଲା, ବଟ୍ ଷ୍ଟାଟିଷ୍ଟିକ୍ସ ଜିକେ ବହୁତ ଅଧିକ ଆସିଥିଲା। ତ ଜିକେ ବି ମତେ ହେଲ୍ପ କରେଇଲା, ଓଡ଼ିଆ ଗ୍ରାମାର। ତ ତାକୁ ସବସିକ୍ୱେଣ୍ଟଲି ମୁଁ ପଢି ପଢି ଯାଇଥିଲି ସେଇ ଟାଇମରେ ଆଣ୍ଡ ଏଫର୍ଟ ହିଁ।
ତ ସନ୍ଦୀପ ଯେତେବେଳେ ପ୍ରିପେୟାର କରୁଥିଲେ, ସେ ଓଡ଼ିଆ ପାଇଁ ଯେତେବେଳେ ପ୍ରିପେୟାର କରୁଥିଲେ, ଓଡ଼ିଆର କୋଉ କୋଉ ବୁକ୍ସ ନର୍ମାଲି ସେ ଫଲୋ କରୁଥିଲେ? ହ୍ୟାଲୋ ସନ୍ଦୀପ। ସନ୍ଦୀପ ଯେତେବେଳେ ପ୍ରିପେୟାର କରୁଥିଲେ, ସେ ଓଡ଼ିଆ ଗ୍ରାମାର ପାଇଁ କୋଉ କୋଉ ବହି ନର୍ମାଲି ଫଲୋ କରୁଥିଲେ? ତ ସନ୍ଦୀପଙ୍କ ସହିତ ଟିକେ କନେକ୍ଟ ହବାକୁ ଟାଇମ ଲାଗୁଛି। ତ ଦେଖିବା, ଗୋଟେ ପିଲା ଯେତେବେଳେ ପ୍ରିପାରେସନ କରେ, ଯେତେବେଳେ ଓଡ଼ିଆ ପଢେ, ଯେତିକି ମୁଁ ଆଡଭାଇସ ଦେଇପାରିବି, ତ ଓଡ଼ିଆ ପଢିଲା ବେଳେ ନର୍ମାଲି ଗ୍ରାମାର ଉପରେ ଫୋକସ କରିବା ଦରକାର। ଗୋଟେ ପିଲାର ଡେପ୍ଥ ଅଫ ନଲେଜ ରହିବା ଦରକାର। ପ୍ରାୟ ଡେପ୍ଥ ଅଫ ନଲେଜ ନଥିଲେ ସେ କେବେ ବି ସକ୍ସେସ ପାଇପାରିବ ନାହିଁ। ପ୍ରତ୍ୟେକ ପିଲା ସକ୍ସେସ ପାଇଁ କଣ ଦରକାର? ତାଙ୍କର ଥରୋ ନଲେଜ ଦରକାର। ଅବଜେକ୍ଟିଭ ନ ପଢିକିରି ସେ କଣ ପଢିବା ଦରକାର? ସବଜେକ୍ଟିଭ ପଢିବା ଦରକାର, ରାଇଟ? ତ ଯେତେବେଳେ ସବଜେକ୍ଟିଭ ପ୍ରିପାରେସନ ସରିଯାଏ, ଗୋଟେ ଟାଇମ ଭିତରେ ସବଜେକ୍ଟିଭ ସରିଗଲା ପରେ ଆମେ ଆଉ ଥରେ କୋଉଠିକି ଯିବା ଦରକାର? ପ୍ଲାନିଂ କରିବା ଦରକାର ଯେ ଫ୍ୟୁଚରକୁ କେମିତି ଏଡ୍ କରିବା। ଯେତେବେଳେ ପ୍ରିଲିମ ଚାଲିଥାଏ, ନର୍ମାଲି ଫିଜିକାଲରେ କଣ ହୁଏ ନା, ପୋଲିସ ଏସ୍ଆଇ ରେ ଫିଜିକାଲ ଏକ୍ସରସାଇଜ ଟିକେ ଅଧିକା ଥାଏ। ବିଟେକ୍ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଯେତେବେଳେ ପ୍ରିପାରେସନ କରେ, ତାଙ୍କର ଫିଜିକାଲ ଆକ୍ଟିଭିଟି ସଦାବେଳେ କଣ କରିବା ଦରକାର? ସଦାବେଳେ ଅପଡେଟ ରହିବା ଦରକାର। ସନ୍ଦୀପ ଅଡିବୁଲ ହେଲେଣି କି? ସନ୍ଦୀପ, ସନ୍ଦୀପ ଅଡିବୁଲ ହଉଛେ? ଓକେ। ସନ୍ଦୀପ ଯେତେବେଳେ ପ୍ରିଲିମ ପାଇସାରିଥିଲେ, ତାପରେ ସେ କଣ କରିଥିଲେ? ମେନ୍ ଏକ୍ସାମ ପାଇଁ ପ୍ରିପେୟାର କରିଥିଲେ। ତ ନର୍ମାଲି ପୋଲିସରେ ଆମର ଫିଜିକାଲ ଟେଷ୍ଟ ଥାଏ, ଫିଜିକାଲଟାକୁ ଆମେ ପ୍ରିଲିମ କହୁ। ତାପରେ ମେନ୍ ଏକ୍ସାମ ଆସିଥାଏ। ମେନ୍ ଏକ୍ସାମ ଯେତେବେଳେ ଗୋଟେ ପିଲା କୃତକାର୍ଯ୍ୟ ହୁଏ, ତାପରେ ସେ କୋଉଠିକି ଯାଏ? ଇଣ୍ଟରଭ୍ୟୁକୁ ଯାଏ। ତ ସନ୍ଦୀପ ଅଡିବୁଲ ହେଲେଣି? ସନ୍ଦୀପ ଅଡିବୁଲ? ସନ୍ଦୀପ?
Hello sir.
Okay, Sandeep, ଯେତେବେଳେ ତମର ପ୍ରିଲିମ ସରିଗଲା, ଫିଜିକାଲ ଟେଷ୍ଟ ସରିଗଲା, ମେନ୍ ସରିଗଲା, ଇଣ୍ଟରଭ୍ୟୁ ପାଇଁ ସନ୍ଦୀପ କଣ ପ୍ରିପେୟାର କରିଥିଲେ ଆଉ ଇଣ୍ଟରଭ୍ୟୁର ପାଟର୍ନ କେମିତି ଥିଲା ପୋଲିସ ଏସ୍ଆଇ ରେ?
ସାର୍। ସାର୍, ଭଏସ ଅଡିବୁଲ ହଉନି।
ଓକେ, ସନ୍ଦୀପ, ଯେତେବେଳେ ଆମେ ଇଣ୍ଟରଭ୍ୟୁ ପାଇଁ ସନ୍ଦୀପ କେମିତି ପ୍ରିପେୟାର କରିଥିଲେ ପୋଲିସ ଇଣ୍ଟରଭ୍ୟୁ ପାଇଁ, ଏସ୍ଆଇ ଇଣ୍ଟରଭ୍ୟୁ ପାଇଁ?
ସାର୍, ପୋଲିସ ଇଣ୍ଟରଭ୍ୟୁ ପାଇଁ ତ ମୁଁ ସାର୍ ପ୍ରଥମତଃ ଆପଣଙ୍କର ଇଣ୍ଟରଭ୍ୟୁ କ୍ଲାସେସ୍ ଜଏନ୍ କରିଥିଲି ପିଓ, IBPS PO ପାଇଁ। ତାପରେ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ କ୍ଲାସେସ୍ ହେଇଥିଲା ପୋଲିସ ଏସ୍ଆଇ ପାଇଁ, ସେଠି ଯାଇକି ସାର୍ ଗୋଟେ ଜିନିଷ ଦେଖିଲି ସାର୍, ଆମର ଜଣେ ଏଜିଏମ୍ ସାର୍ ଜଣେ କହିଥିଲେ କି confidence matters. All about this SI interview is confidence all matters. ସବୁ ଇଣ୍ଟରଭ୍ୟୁରେ ବି କନଫିଡେନ୍ସ ମ୍ୟାଟର କରେ, ବଟ୍ ଏସ୍ଆଇ ଟା ଗୋଟେ ଏମିତି ୟୁନିକ୍ ଇଣ୍ଟରଭ୍ୟୁ ଥିଲା ମୋ ପାଇଁ, ଯୋଉଠିକି ମତେ ବହୁତ କିଛି ଇନ୍ସପିରେସନ ଦେଲା କି ଆକ୍ଚୁଆଲି ଯଦି ବଡ ଚାହୁଁଛ, ଦେନ୍ ବି ଦ ସିଷ୍ଟମ। ମୁଁ ଏସ୍ଆଇ ର ଇଣ୍ଟରଭ୍ୟୁରେ କରେଣ୍ଟ ଆଫେୟାର୍ସ ପଢିକି ଯାଇଥିଲି, ପ୍ଲସ୍ ପ୍ରିଭିୟସ୍ ଜିକେ ପଢିକି ଯାଇଥିଲି। ବଟ୍ ସେଟା ଡିପେଣ୍ଡ କରେ ତାଙ୍କ ଉପରେ କି ସେମାନେ ସିଚୁଏସନକୁ ଦେଖିକି କଣ ପଚାରିବେ। ମତେ ପଚାରିଥିଲେ କି ମାନେ ସେକେଣ୍ଡ ୱାର୍ଲଡ ୱାର ଟାଇମରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲା? ତ ସେ ଟାଇମରେ ଯଦି ସେ ସବୁ ଜିନିଷ, ବେସିକ ଜିନିଷ ଯୋଉ ସବୁ ଜାଣିବା କଥା, ଆଉ ସେମାନେ ଦେଖିବାକୁ ଚାହିଁବେ କି how much you are committed to that job। କାରଣ ପୋଲିସ ଏସ୍ଆଇ ଗୋଟେ ଏମିତି ଜବ୍ ଯୋଉଟା କି the biggest public service in the nation. ସିଏ ବି ମତେ କହିଥିଲେ କି ମୋ ପ୍ୟାନେଲରେ ତିନି ଜଣ ମେମ୍ବର ଥିଲେ ସାର୍। ଜଣେ ସାର୍ ସାଇକୋଲୋଜି ଡିପାର୍ଟମେଣ୍ଟର ଜଣେ ଥିଲେ, ଆଉ ଜଣେ ସେଇ ଏସ୍ଏସସି ଡିପାର୍ଟମେଣ୍ଟର, ଆଉ ଜଣେ ପୋଲିସର ଡିଜି ଡିଜି ଥିଲେ।
ଡିଜି ଜଣେ ଥିଲେ, ଓକେ।
ଜଣେ ଇଂଲିଶରେ, ଆଜ୍ଞା ସାର୍, ଜଣେ ଇଂଲିଶରେ କନଭରସେସନ କଲେ ଆଉ ଦି ଜଣ ଓଡିଆରେ। ସେ ମତେ କହିଲେ କି ତମେ OAS prelim clear କରିଥିଲ, ତମେ ତ ବ୍ୟାଙ୍କରେ ଜବ୍ କରୁଛ, ଦେନ୍ ତମେ କାହିଁ ପୋଲିସ SI କୁ ଆସୁଛ? ମୁଁ ସାର୍ କହିଲି କି ପୋଲିସ ବି ତ ପବ୍ଲିକ ସର୍ଭିସ ନା, ବ୍ୟାଙ୍କ ବି ତ ପବ୍ଲିକ ସର୍ଭିସ। ଆଉ ଯଦି ଦେନ୍ ମତେ କୋଶ୍ଚିନ୍ ପଚରାଗଲା କି ତମେ କଣଟା ଚାହଁ ପୋଲିସରେ? ମୁଁ ସାର୍ କହିଲି କି ମୁଁ କିଛି ରିଫର୍ମସ ଚାହେଁ, ମୁଁ ଚାହେଁ କି କିଛି ନୂଆ କରିବାକୁ। I want to change something. If you want to change something, then be the system first. ତ ସେଇଟା ମତେ ବହୁତ ଇନ୍ସପିରେସନ କରିଥିଲା ତାଙ୍କ ୱାର୍ଡ। ତାଙ୍କ ନାଁ ମୁଁ ଜାଣିନି, ବଟ୍ ସେଇ ୱାର୍ଡଟା ମୋର ଏପର୍ଯ୍ୟନ୍ତ ବି ମନରେ ଅଛି କି ବି ଦ ସିଷ୍ଟମ, SI କଣ ପାଇଁ, OPS କଣ ପାଇଁ ନୁହେଁ ତ।
Sandeep, okay. Sandeep police SI ବି ସିଲେକ୍ସନ ପାଇଥିଲେ, କିନ୍ତୁ ସେ ବ୍ୟାଙ୍କରେ ରହିବା ପାଇଁ ଚାହିଁଲେ। ବର୍ତ୍ତମାନ ସେ ବ୍ୟାଙ୍କରେ ଯେତେବେଳେ ରହିଛନ୍ତି, ସିଏ କଣ ଫିଲ୍ କରୁଛନ୍ତି? କୋଭିଡ-19 ଯେତେବେଳେ ଚାଲିଛି, ସେ ବ୍ୟାଙ୍କରେ କେମିତି ନିଜର ଟାଇମ ବିତଉଛନ୍ତି କି କେମିତି ପ୍ରେସର ହ୍ୟାଣ୍ଡେଲ କରୁଛନ୍ତି?
ସାର୍, ବ୍ୟାଙ୍କରେ ତ ଆକ୍ଚୁଆଲି କହିବାକୁ ଗଲେ ବହୁତ କାମ ରହୁଛି। ଏବେ ଜଷ୍ଟ ମୁଁ ଆସିଲି, ଅଡିଟ କାମ ଚାଲିଥିଲା। ସାର୍, କୋଭିଡ-19 ସିଚୁଏସନରେ ଆମ ପାଇଁ ଟିକେ ଟଫ୍ ରହିଛି। ସେତିକି କ୍ୟାରିଂରେ ସମସ୍ତଙ୍କୁ, ସବୁ ପବ୍ଲିକଙ୍କୁ ଠିକ ନିୟମିତ ଭାବରେ ସର୍ଭିସ ଦବାଟା ଏଇଟା ଆମର କର୍ତ୍ତବ୍ୟ। ଯେହେତୁ ଆମେ ଗୋଟେ ପବ୍ଲିକ ସର୍ଭିସ କରୁଛନ୍ତି, ଆମର କର୍ତ୍ତବ୍ୟ ଯେ ସମସ୍ତଙ୍କୁ ଠିକ ଭାବରେ ସର୍ଭିସ ଦବା। ଆଣ୍ଡ ଏଇ ସମୟରେ ଯୋଉ ଲକଡାଉନ ସିଚୁଏସନରେ ଯେମିତି ଆମର ନିୟମ ସବୁ ଅଛି ଯେ ଏତିକି ଲୋକ ଯିବେ ବ୍ୟାଙ୍କ ଭିତରକୁ, ଏତିକି ସମୟରେ ବାହାରିବେ, ସେଇ ସମୟ ଭିତରେ ସେମାନଙ୍କ କାମ ହବ। ତାପରେ ବି ତାଙ୍କୁ ବ୍ୟାଙ୍କର ଯୋଉ ସେକେଣ୍ଡ ଥିଙ୍ଗ ରହିଲା ଲୋନ କାମ କେମିତି ହବ, ରିକଭରି କେମିତି ହବ, ତ ସବୁ ଜିନିଷରେ ଇନଭଲଭମେଣ୍ଟ ନିହାତି ଦରକାର। ତ ଯେହେତୁ ଆମେ ଜବ୍ କରିଛୁ ଆଉ ଏଇଟା ବି ଆମର କର୍ତ୍ତବ୍ୟ, ଆମକୁ କରିବାକୁ ପଡିବ।
ଓକେ, ମୁଁ ଯେତିକି ସନ୍ଦୀପକୁ ଜାଣିଛି, ସିଏ ଟିକେ ଫିକିଲ ଟାଇପର, ଟିକେ ତରତର ହୁଅନ୍ତି। ତ ସନ୍ଦୀପ ବର୍ତ୍ତମାନ ସେ ତାଙ୍କର ଜବରେ ସେ ତରତରନେସ୍ କମେଇଛନ୍ତି ନା ଫିକିଲ ଅଛନ୍ତି?
ସାର୍, ଏଇଟା ତ ଆପଣ ବି ଜାଣିଥିବେ। ମୁଁ ବି ଆମ ଆସ୍ପିରାଣ୍ଟ ମାନଙ୍କୁ କହିବାକୁ ଚାହିଁବି କି ମୁଁ ବହୁତ ଫିକିଲ। ଆଉ ଯେତେବେଳେ ସାର୍ଙ୍କ ପାଖକୁ ଯାଏ, ସାର୍ଙ୍କ ପାଖକୁ, ସୁଲତାନା ମ୍ୟାମଙ୍କ ପାଖକୁ, ମ୍ୟାଡମଙ୍କ ପାଖକୁ, ତ ମୁଁ ତାଙ୍କ ପାଖରୁ ଗୋଟେ ଜିନିଷ ସବୁବେଳେ ଶୁଣେ କି ତୋଠୁ କିଛି ମୁଁ ଅଧିକା ଚାହୁଁଥିଲି। ତ ମତେ ସେଟା ବହୁତ ବି ମାନେ ଦୁଃଖ ବି ଲାଗେ। ଆଉ ସାର୍, ଏତେ ଏବେ ଜବ୍ ପାଇଁ ତ ସେତିକି ଫିକଲ ହବାକୁ ପଡିବନି। ଜବ୍ ପାଇଁ ଯାହା ବି ହେଲେ ଟିକେ ସିରିୟସନେସ୍ ଆଣିବାକୁ ପଡିବ ସାର୍।
ଷ୍ଟାବିଲିଟି ପଳେଇ ଆସିଲାଣି। ଓକେ, ଯଦି ପ୍ରେଜେଣ୍ଟ ଯୋଉ ପିଲାମାନେ ପ୍ରିପେୟାର କରୁଛନ୍ତି, ପ୍ରେଜେଣ୍ଟ ପିଲାମାନେ ଯୋଉ ପ୍ରିପେୟାର କରୁଛନ୍ତି, ତ ସନ୍ଦୀପ ସେମାନଙ୍କୁ କଣ ଆଡଭାଇସ ଦେବେ? ଯୋଉମାନେ ପ୍ରେଜେଣ୍ଟଲି ପିଲା ପ୍ରିପେୟାର କରୁଛନ୍ତି ବ୍ୟାଙ୍କିଙ୍ଗ, SSC, railway, କେମିତି ପ୍ରିପାରେସନ ଷ୍ଟ୍ରାଟାଜି ବନେଇବା ଦରକାର, କଣ କଣ କରିବା ଦରକାର, କେମିତି ସେମାନେ ନିଜକୁ ନିଜର ପ୍ରେଜେଣ୍ଟ ଏକ୍ସାମ ପାଇଁ ଅପଡେଟ କରିବେ, ସେଇ ହିସାବରେ ସନ୍ଦୀପ ତାଙ୍କୁ କଣ ଆଡଭାଇସ ଦେବେ?
ସାର୍, ଫାର୍ଷ୍ଟ ଥିଙ୍ଗ ହେଲା ସାର୍, ମୁଁ କହିବାକୁ ଚାହିଁବି କି ତାଙ୍କୁ ଗୋଟେ ଟିପ୍ସ ଦବାକୁ ଚାହିଁବି କି ପାଠ ବହୁତ ଭଲସେ, ବହୁତ ହାର୍ଡ ଲେବର କରନ୍ତୁ। ଆଉ ଗୋଟେ ସଂସ୍କୃତରେ ବି ଶ୍ଲୋକ ଅଛି ସାର୍, ଉଦ୍ୟମେ ସମଥିଙ୍ଗ, ମନେ ପଡୁନି ସାର୍, ବଟ୍ ଗୋଟେ ସଂସ୍କୃତର ଶ୍ଲୋକ ଅଛି କି ଯଦି ଆମେ ସିଂହ ମୁହଁକୁ କେବେ ଆସେ ନାହିଁ ମୃଗ, ଯଦି ସିଏ କଷ୍ଟ ନ କରେ। ମୁଁ ସାର୍ ପଢିଥିଲି 10thରେ। ତ ସେଇଭଳି ଆମକୁ ସେଇଭଳି ସାର୍ କଷ୍ଟ କରିବାକୁ ପଡିବ। ଯଦି ସିଂହ ଜଙ୍ଗଲର ରାଜା ହେଇକି ଯଦି ତାକୁ ଶିକାର କରିବାକୁ ପଡୁଛି, ଯଦି ସିଂହ ଜଙ୍ଗଲ ରାଜା ହେଇକି ତା ମୁହଁ ପାଖକୁ ଆସୁନି, ତ ଆମେ ତ ମଣିଷ, ଆମକୁ ଯାହା ବି ହେଲେ ପ୍ରିପେୟାର କରିବାକୁ ପଡିବ। ଆଣ୍ଡ ଗୋଟେ କଥା, कोशिश करने वालों को तो कोई कभी हार नहीं होती। ତ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ମୁଁ ଏବେ ଭାବୁଛି କି କି ଆଉ ଟିକେ ପଢିଥିଲେ ହୁଏତ ମୁଁ ଅଧିକ କରିପାରିଥାନ୍ତି। ସେଟା ସମସ୍ତଙ୍କର ବି ମାଇଣ୍ଡକୁ ଆସିବ। ସେଇ ଭାବନାଟା ନ ଆସୁ, ସେଇ ଟିପ୍ ଟା ମୁଁ ଦବାକୁ ଚାହୁଁଛି। ଏମିତି ଭଲସେ ପଢନ୍ତୁ, ଏମିତି ଭଲସେ ପଢନ୍ତୁ, ଯେମିତି ମୋ ଭଳିଆ ନ ଭାବନ୍ତୁ କି ଆଉ ଟିକେ ପଢିଥିଲେ ନା ଆହୁରି ଭଲ କରିଥାନ୍ତି। ତ ଏବେଠୁ ଟପରେ ରହିବାକୁ ଟ୍ରାଏ କରନ୍ତୁ।
ତ ସନ୍ଦୀପ, ତୁମେ ଜାଣିଛ, ବର୍ତ୍ତମାନ ଓଡିଆ ମିଡିୟମ ପିଲାମାନଙ୍କ ଆମର ବହୁତ ଭୟ ହଉଛି ଇଂଲିଶ, ରାଇଟ? ମେଜରିଟି ପିଲାଙ୍କର ଆମର ଭୟ ହଉଛି ଇଂଲିଶ। ତ ନର୍ମାଲି ଗୋଟେ ପିଲା ଇଂଲିଶକୁ ଡେଭଲପ କରିବା ପାଇଁ କଣ କରିବା ଦରକାର? ୟଙ୍ଗ ପିଲା ଯୋଉମାନେ ପ୍ରିପେୟାର କରୁଛନ୍ତି, କୋଭିଡ ଟାଇମ, ସେମାନେ ଟେନସନ ଅଛନ୍ତି, ତ ଇଂଲିଶକୁ ଡେଭଲପ କରିବା ପାଇଁ କଣ କରିବା ଦରକାର?
ସାର୍, ଇଂଲିଶକୁ ଡେଭଲପ କରିବାକୁ ହେଲେ ସାର୍, ମୁଁ ଗୋଟେ ଜିନିଷ ଶିଖିଛି କି ଦ ହିନ୍ଦୁ ଗୋଟେ ହେଲା ନ୍ୟୁଜ ପେପର, ଦ ହିନ୍ଦୁ ମୁଁ ଯୋଉଟା କି ପଢେ, ତା ଦେହରୁ ଯେତିକି ବି ୱାର୍ଡସ ଅଛି, ଯାହାବି ରିଡିଂ କାପାବିଲିଟି, ଯଦି ତମେ ରିଡିଂ କାପାବିଲିଟି ଠିକ ଥିବ, ଯଦି ରିଡିଂ ସ୍କିଲ୍ସ ତମର ଠିକ ଅଛି, ତାପରେ ଆଉ ସବୁ ଜିନିଷ ଅଟୋମେଟିକାଲି ସବସିକ୍ୱେଣ୍ଟଲି ହେଇଯିବ। ମାନେ ଗ୍ରାମାରଟାକୁ ମନେ ରଖିଲେ ସିନା ଆମେ ଜାଣିପାରିବା, ବଟ୍ ସେଇ ଇଂଲିଶଟାକୁ ଆମେ କେତେ ଜଲ୍ଦି ପଢୁଛେ। କମ୍ପିଟେଟିଭ ଏକ୍ଜାମରେ ଗୋଟେ ମ୍ୟାଟର କରେ, କେତେ ଜଲ୍ଦି ତମେ କୋଶ୍ଚିନ୍ ଟାକୁ ବୁଝିଗଲ। ଧାରା ଅଙ୍କ ଯୋଉଟା ଥାଏ, ଲାଇନ ଅଙ୍କ, ତାକୁ ଆମେ ଦେଖୁ ଦେଖୁ ଜଣେ ଆନ୍ସର କହିଦିଅନ୍ତି କେମିତି। ତାକୁ ମାନେ ଦେଖୁ ଦେଖୁ ଯେତେ ଜଲ୍ଦି ପଢିବେ, ସେଇଟା ରିଡିଂ କାପାବିଲିଟି ଥାଏ। ଯଦି ରିଡିଂ କାପାବିଲିଟି ଆପଣ ଅଧିକ, ମୋ ହିସାବରେ ଯଦି ଷ୍ଟ୍ରଙ୍ଗ କରେଇବେ, ଦେନ୍ ଇଂଲିଶଟା ଆପଣଙ୍କୁ ସେତିକି ଇଜି ଲାଗିବ।
ସନ୍ଦୀପକୁ ମୁଁ ଗୋଟେ କଥା ପଚାରିବି। ବର୍ତ୍ତମାନ ଟାଇମରେ ଦେଖନ୍ତୁ, ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ସମସ୍ତେ 8, 9, 10th ରୁ ପ୍ୟାରେଣ୍ଟ ସିରିୟସ ହେଇଯାଉଛନ୍ତି। ନର୍ମାଲି ବଡ ବଡ ଇନଷ୍ଟିଚ୍ୟୁଟରେ ଅଷ୍ଟମ ନବମରୁ ପିଲାମାନଙ୍କୁ ଆଇଆଇଟି କିମ୍ବା ମେଡିକାଲ ପାଇଁ ପ୍ରିପାରେସନ କରୁଛନ୍ତି। ତୁମେ ଭାବୁଛ କି ବ୍ୟାଙ୍କିଂ ରେ କିମ୍ବା ଏସଏସସି, ରେଲୱେରେ ବର୍ତ୍ତମାନ ସମୟ ପଳେଇ ଆସିଲାଣି, ଆମେ ଗ୍ରାଜୁଏସନ ଫାର୍ଷ୍ଟ ଇୟରରୁ ନିଜର ପ୍ରିପାରେସନ ଷ୍ଟାର୍ଟ କରିବା ଦରକାର?
ସାର୍, ମୁଁ ଭାବୁଛି ସାର୍, ମୁଁ ଭାବୁନି, ମୁଁ ଏଇଟା ଆରମ୍ଭ କରିସାରିଲିଣି। ଏବେଠୁ ଅଳ୍ପ ବହୁତ ଜାଣିବା ଦରକାର ପିଲାଙ୍କର କି ସିଚୁଏସନ ଟା କଣ ଆଗକୁ ହବାକୁ ଯାଉଛି। ଯୋଉ ଭଳିଆ କମ୍ପିଟିସନ ଥିଲା ସାର୍, 2013-14ରେ ମୁଁ ଯେତେବେଳେ କମ୍ପିଟେଟିଭ ଲାଇନକୁ ଆସିଲି, ସେତେବେଳେ କଟ ଅଫ୍ ଯାଉଥିଲା ସାର୍ 30, ଏବେ କଟ ଅଫ୍ ଯାଉଛି 90। ତ ପିଲାଙ୍କୁ ସେଇ ହିସାବରେ ଏବେଠୁ ଟ୍ରେନ୍ ନ କରେଇଲେ ସେମାନେ ଜାଣିବେନି। ତା ମାନେ ନୁହଁ କି ସାର୍, +3 ଷ୍ଟାର୍ଟିଂରୁ ମୁଁ ତାଙ୍କୁ ଖାଲି ଏଇଟା ପଢେଇବି ଆଉ ସେମାନେ ତାଙ୍କର ସବଜେକ୍ଟ ପଢିବେନି। ସବଜେକ୍ଟ ସହିତ ଏଗୁରା ବି ସବୁ କମ୍ପିଟେଟିଭ ତ ସବଜେକ୍ଟ ରିଲେଟେଡ ନା ସାର୍? ହଁ, କମ୍ପିଟେଟିଭ ତ ସବଜେକ୍ଟ ରିଲେଟେଡ ନା ସାର୍? ତ ଏ ଦିନକୁ 2 ଘଣ୍ଟା ବି ପଢନ୍ତୁ, 2 ଘଣ୍ଟା ବି it's enough. ତ ସେଥିପାଇଁ ମୁଁ ବି ମୋର ଦିଟା ମାଉସୀ ଝିଅ ଜଣେ ଅଛନ୍ତି ଆଉ ମୋ ଭାଇ ଜଣେ, ତାଙ୍କୁ ବି ଏବେଠୁ ମୁଁ ତାଙ୍କ ପଛରେ ଲାଗିଛି। ମୁଁ ଭାବୁଛି ସେମାନେ ଆଟଲିଷ୍ଟ +3 ଏଣ୍ଡ ତକ୍ ସେମାନେ ଜାଣିଯିବେ କି ଆଟଲିଷ୍ଟ ଆମେ କଣ ପାଇଁ ପ୍ରିପେୟାର ହବା। ସାର୍, ମୁଁ 2014ରେ ଯେତେବେଳେ ବିଟେକ୍ ସରିଥିଲା ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ ଜାଣିନଥିଲି ମୁଁ କଣ କରିବି। ମୋର ସେତେବେଳେ ଗେଟ୍ ସ୍କୋର କମ ଥିଲା। ମୁଁ ଓଜେଇ କ୍ଲିୟର କରିଥିଲି, ଓଜେଇରେ ଏମବିଏ କ୍ଲିୟର କରିଥିଲି। ମୋର ରାଙ୍କ 9 ଥିଲା, ବଟ୍ ଘରେ ଛାଡିଲେନି, କହିଲେ କି ଆଉ କିଛି କର, ଜବ୍ କର। ତ ସେତେବେଳେ ମୁଁ ନିଜେ ଜାଣିପାରୁନଥିଲି ମୁଁ କଣ କରିବି। ତ ଆଟଲିଷ୍ଟ ସେମାନଙ୍କୁ ସେତିକି ତ ଭରସା ମିଳିଯିବ କି ଆମେ କଣ କରିବା ଦରକାର, କଣ କରିବା ଦରକାର ନୁହେଁ।
ଓକେ, ସନ୍ଦୀପ ଯଦି ବର୍ତ୍ତମାନ ତ ସକ୍ସେସଫୁଲ ହେଇସାରିଲେଣି, ଆଗକୁ ବି ସକ୍ସେସ ପାଇଁ ସେ ଚାହୁଁଛନ୍ତି, ସନ୍ଦୀପକୁ ଯଦି ପଚାରିବା କ୍ୱେଷ୍ଟକୁ ସିଏ ଆନାଲାଇଜ କରିବେ, ତାହେଲେ କେମିତି କରିବେ?
ସାର୍?
କେମିତି ଆନାଲାଇଜ କରିବେ?
ସାର୍, ମୁଁ
ହ୍ୟାଲୋ ସନ୍ଦୀପ, ସନ୍ଦୀପ।
ଆଜ୍ଞା ସାର୍। ସାର୍, ମୁଁ କ୍ୱେଷ୍ଟରେ ମତେ ସେ ପଚାରୁଥିଲା ବ୍ୟାଙ୍କିଙ୍ଗ କୋଚିଂ କୋଉଠି ନବି କଣ। ମୁଁ ତାକୁ କହିଥିଲି କ୍ୱେଷ୍ଟରେ ଭଲ ଦିଆହଉଛି। ମୁଁ ଜାଣିନଥିଲି ସାର୍, ମୁଁ ସେତେବେଳେ ଜାଣିନଥିଲି କ୍ୱେଷ୍ଟ ବିଷୟରେ କିଛି ବି, କିଛି ଜାଣିନଥିଲି, ବଟ୍ ତାକୁ କହିଥିଲି, ସେ ଯାଇଥିଲା।
ମୁଁ ସେତେବେଳେ ହାଇଦ୍ରାବାଦରେ ଥିଲି ସଫ୍ଟୱେରରେ, ତ ସିଏ କ୍ୱେଷ୍ଟ ଯାଇଥିଲା। ତ ତାପରେ ମୁଁ ସଫ୍ଟୱେର ଜବ୍ ଯେତେବେଳେ ଛାଡିକି ଆସିଲି, LIC ରେ ଜଏନ କରିକି ପୁଣି LIC ଛାଡିଲି। ଦେନ୍ ମୁଁ ବି ଟିକେ ମାନେ ଅପସେଟ ଥିଲି କି ଆଉ କେମିତି କଣ ଜବ୍ କରି ପାଇବି। ତାପରେ ମତେ ପୁଣି ସେଇ ପ୍ରିୟକୃଷ୍ଣ ପାଢୀ ମତେ ଡକେଇଲେ। ଦିନେ ବସିଥିଲୁ, କହିଲେ କାଲି ଆସେ। ତ ମତେ ସେ ନେଇକି ଗଲେ। ମୁଁ ଭାବିଥିଲି ଯେ ହଁ, ପାଠ ପଢାପଢି କରିବିନି। ତ ମୁଁ କ୍ୱେଷ୍ଟ ଯାଇଥିଲି ସାର୍। ମୁଁ ଆପଣଙ୍କ ସହିତ ବି 4 ଡେଜ ପରେ ଦେଖା ହେଲା ମୋର କ୍ୱେଷ୍ଟର। ତ ମୁଁ କ୍ୱେଷ୍ଟ ଯାଏ, ଚୁପ୍ ଥରେ ପଳେଇ ଆସେ। ମୁଁ ଜାଣିନଥିଲି କି ନାଇଁ ମାନେ ଜଣେ ଜଣଙ୍କୁ ମାନେ ନ ଜାଣିବା ପର୍ଯ୍ୟନ୍ତ କେବେ କହିପାରେନି। ବଟ୍ ଯେତେବେଳେ ଫାର୍ଷ୍ଟ କ୍ଲାସ କଲି, ସେତେବେଳେ ଜାଣିଲି କି ନାଇଁ, ହଁ, ମୁଁ ନିଜକୁ ଇମ୍ପ୍ରୁଭ କରିପାରିବି। ତ ଆପଣଙ୍କ କ୍ଲାସର ଏମିୟତଟା ମତେ ସେଇଠି ଜଣା ପଡିଲା କି ନାଇଁ, ହଁ, ମୁଁ ସେତିକି ଷ୍ଟ୍ରଙ୍ଗ ହେଇପାରିବି। ଆଉ ହଁ ସାର୍।
ସନ୍ଦୀପ, ମୁଁ ଯଦି ମୋ କଥା କାର୍ଯ୍ୟକ୍ରମକୁ ଡେସ୍କ୍ରାଇବ, ତ ଯୋଉ ମୋ କଥା କାର୍ଯ୍ୟକ୍ରମ କ୍ୱେଷ୍ଟ ଷ୍ଟାର୍ଟ କରିଛି, ତ ଏଇଟା ଗୋଟେ Or bad initiative or average initiative, ୟା ବିଷୟରେ ସନ୍ଦୀପଙ୍କର ମତାମତ କଣ?
ଆଜ୍ଞା ସାର୍। ସାର୍, ଆପଣଙ୍କର ସବୁ ଇନିସିଏଟିଭ କୁ ମୁଁ ସପୋର୍ଟ କରେ ଆଣ୍ଡ ଏଇଟା ବି ଗୋଟେ ବହୁତ ଭଲ ଇନିସିଏଟିଭ, ଯୋଉଥିରେ କି ଆପଣ ଦେଖେଇବାକୁ ଚାହୁଁଛନ୍ତି କି ଲୋକ ପିଲାମାନଙ୍କୁ, ଆସ୍ପିରାଣ୍ଟ ମାନଙ୍କୁ କି ଏଇ ସମୟଟା ନା ମାନେ ଯେହେତୁ ତାଙ୍କ ପାଇଁ ଟଫ୍, ବଟ୍ ଏତେ ବି ଟଫ୍ ନୁହେଁ, କାହିଁକି ନା ସେମାନେ ଆପାର୍ଟ ଅଲ୍ ଫ୍ରମ୍ that ସେମାନଙ୍କୁ ଷ୍ଟଡି କରିବାର ଅଛି। ଆମ ପାଖରେ ଅବିକା ଏକ୍ସକ୍ୟୁଜ ଅଛି ଯେ ହଁ, କୋଭିଡ ହେଇଗଲା, ଆଉ ପଢିବାନି, because ଆମ ପାଖରେ ଜବ୍ ଅଛି। ହଁ, ଏଇଟା ହେଇଗଲା, ଆମେ ପଢିବାନି। ଆମେ ଏକ୍ସକ୍ୟୁଜ ନିଜକୁ ଦେଇ ଦଉଛୁ, ପଢୁନୁ, କାହିଁକି ନା ଆମ ପାଖରେ ଗୋଟେ ଛୋଟ ଜବ୍ ଅଛି। ବଟ୍ ତମ ପାଖରେ ନାହିଁ ଆଣ୍ଡ ତମେ ଆସ୍ପିରାଣ୍ଟ। ଆଣ୍ଡ ମୁଁ ଜାଣିଛି ଯେ ଗୋଟେ ଆସ୍ପିରାଣ୍ଟ ମାନେ ଏଇଟା ଗୋଟେ ଇନଫର୍ମାଲ we ହେଇଯିବ କହିବାକୁ, ଯେତେବେଳେ ମୁଁ ପ୍ରିପେୟାର କରୁଥିଲି, ମୁଁ ନିଜକୁ ଭାବୁଥିଲି ଗୋଟେ ବେଗାର, ମୁଁ ଗୋଟେ ବେଗାର ଭାବୁଥିଲି କି ହଁ। ତାପରେ ଭାବିଲି କି ହଁ, ବେଗାର ମାନଙ୍କୁ ତ ଯୋଉ ବି ଜବ୍ ଦରକାର ସେ ପାଇଯିବେ ଅଲରେଡି, ଯୋଉ ବି ଜବ୍ ମିଳିବ ସେମାନେ ଇଜିଲି ଆକ୍ସେପ୍ଟ କରିନେବେ। ତ ସେମିତି ବେଗାର ଭଳିଆ ପଢନ୍ତୁ ଆଉ ଗୋଟେ ରିଚ୍ ବେଗାର ଭଳିଆ, ମାନେ ଯେମିତି ଭଗବାନ ତମକୁ 100 ଟଙ୍କିଆ ଦେବେ, ଟଙ୍କିକିଆ ନୁହେଁ।
ତ ଆଜିର ମୋ କଥା କାର୍ଯ୍ୟକ୍ରମର ସମୟ ସରି ଆସୁଛି। ଆଜିର ମୋ କଥାରେ ଆମେ ସନ୍ଦୀପ ବେହେରା, ଯିଏକି SI ପାଇଥିଲେ, LIC ADO ପାଇଥିଲେ, ବର୍ତ୍ତମାନ ବ୍ୟାଙ୍କ ଅଫ ଇଣ୍ଡିଆରେ ଆଜ ଏ କ୍ଲର୍କ କାର୍ଯ୍ୟରତ ଅଛନ୍ତି, ତାଙ୍କ ସହିତ କଥା ହେଲେ ସିଏ କେମିତି ପ୍ରିପେୟାର କରିଥିଲେ ଆଉ କେମିତି ଜବ୍ ପାଇବା ସହିତ ବି ପ୍ରିପାରେସନ ଜାରି ରଖିଛନ୍ତି। ଆଉ ତାଙ୍କର ଟୋଟାଲ ସକ୍ସେସ ପାଇଁ ମୁଁ ସଦାବେଳେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେୟାର କରୁଛି ଯେ ଆହୁରି ଆଗକୁ ଯାଆନ୍ତୁ, ନିଜର ସୁନାମ ଅର୍ଜନ କରନ୍ତୁ, ଫ୍ୟାମିଲିର ବି ସୁନାମ ଅର୍ଜନ କରନ୍ତୁ। ତ ମୋ କଥା କାର୍ଯ୍ୟକ୍ରମକୁ ମୁଁ ଆଜି ଏଠିକି ରଖୁଛି, which is powered by Quest. ଆମେ ପୁଣି ଆଉ ଥରେ ରବିବାର ଦିନ ମୋ କଥା କାର୍ଯ୍ୟକ୍ରମରେ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ ମିଶିବା, ତାଙ୍କେ ସିଏ କେମିତି ପ୍ରିପାରେସନ କରିଥିଲେ, କେମିତି ସକ୍ସେସ ପାଇଥିଲେ, କେମିତି ଷ୍ଟ୍ରାଟେଜି ବନାଇଥିଲେ କଥା ହବା। ଏତିକି କହି ମୁଁ ମୋର ଫେସବୁକ୍ ସାଙ୍ଗ, ଯେତିକି ମୋର ଷ୍ଟୁଡେଣ୍ଟସ ଅଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକ ଯୋଉମାନେ ମୋ କଥା କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କଠାରୁ ବିଦାୟ ନଉଛି। Bye bye, good night everybody. Thank you, Sandeep, to be a part of ମୋ କଥା।
Thank you, sir. Thank you, sir, ମତେ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ। Thank you, thank you all the aspirants. Thank you, Facebook. Thank you.
Thank you very much.